ଭାରତୀୟ ଜନତା ପାର୍ଟିର ଲକ୍ଷ୍ୟ, ଉଦ୍ଦେଶ୍ୟ ଏବଂ ଡିଟର୍ମିନେସନ୍, କମିଟମେଣ୍ଟ, ସବକେ ସାଥ ସବକେ ବିକାଶ ଏବଂ ସମସ୍ତଙ୍କର ବିଶ୍ୱାସ ଜିଣିକିରି ସମସ୍ତଙ୍କର ସହଯୋଗରେ, ସହଭାଗିତାରେ, ଯାହାକୁ ମାନ୍ୟବର ପ୍ରଧାନମନ୍ତ୍ରୀ କହିଲେ ସବକା ପ୍ରୟାସ, ସେଇ ଭାବନାରେ ଆମେ ରାଜ୍ୟ ଏବଂ ଦେଶକୁ, ଆମର ଓଡ଼ିଶା ରାଜ୍ୟକୁ ଏକ ନମ୍ବରକୁ ବିକଶିତ ରାଜ୍ୟ କରିବୁ, ଏକ ଭାରତକୁ ଶ୍ରେଷ୍ଠ ଭାରତ କରିବୁ। 2047 ସୁଦ୍ଧା ବିକଶିତ ଭାରତ ଦୁନିଆରେ ପ୍ରତିଷ୍ଠିତ କରିବୁ। ଅତୀତର ଯେତେ ଗୁଲାମୀର ଚିହ୍ନ ଅଛି ସବୁକୁ ମିଟେଇ ଦେବୁ, ଦାସତାର ଭାବନାକୁ ସମ୍ପୂର୍ଣ୍ଣ ସମାପ୍ତ କରିବୁ, ଏକତା ଅଖଣ୍ଡତା କନ୍ୟାକୁମାରୀରୁ କାଶ୍ମୀର, କଚ୍ଛରୁ ନେଇକରି କାମରୂପ ପର୍ଯ୍ୟନ୍ତ ସୃଷ୍ଟି କରିବୁ ଏବଂ ସମସ୍ତେ ଦେଶବାସୀ କର୍ତ୍ତବ୍ୟ ପଥରେ ରାଷ୍ଟ୍ର ନିର୍ମାଣର ଭାବନାରେ ତେରା ବୈଭବ ଅମର ରହେମା, ହମ୍ ଦିନ ଚାର ରହେ ନା ରହେ, ଏଇ ଭାବନାରେ ଆଗେଇ ଚାଲନ୍ତୁ। ଆଉ ନିଶ୍ଚିତ ରୂପରେ ଆଗାମୀ ଦିନରେ ସେଇ ଭାବନାରେ ଓତପ୍ରୋତ ଜଡ଼ିତ ହୋଇକରି 2024ରେ ମାନ୍ୟବର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ, କର୍ମଯୋଗୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଶବାସୀ, ଓଡ଼ିଶାବାସୀ ପୁନର୍ବାର ଜୟଯୁକ୍ତ କରାଇବେ ଏବଂ ଡବଲ ଇଞ୍ଜିନ୍ ସରକାର ଆଣିବାରେ ଓଡ଼ିଶାରେ ଆଶୀର୍ବାଦ ଦେବେ। ନାଇଁ, ପାର୍ଟି ଯାହାକୁ ଯେଉଁଠି ଟିକଟ ଦେବ ସେ ଲଢ଼ିବ, ମନା କ'ଣ ଅଛି? ପାର୍ଲାମେଣ୍ଟାରୀ ବୋର୍ଡ଼ ଯାହାକୁ ଯେଉଁ ଜାଗାରେ ନିଷ୍ପତ୍ତି ନେବ ସେ ଲଢ଼ିବ।
ତାଙ୍କର ଆକ୍ଟିଭିଟିଜ୍ କିନ୍ତୁ ସମ୍ବଲପୁରରେ ବଢ଼ିଯାଇଛି, ତେଣୁ
ନାଇଁ, ଆପଣଙ୍କର ତାଙ୍କର ବେଶୀ ଆକ୍ଟିଭିଟି ତ ପୂର୍ବ ଓଡ଼ିଶାରେ, ତାଙ୍କର ଆକ୍ଟିଭିଟି ତ ତାଲଚେର ଅନୁଗୁଳରେ, ତାଙ୍କର ଆକ୍ଟିଭିଟି ତ ସମ୍ବଲପୁରରେ, ତାଙ୍କର ଆକ୍ଟିଭିଟି ତ ବରଗଡ଼ରେ, ତାଙ୍କର ଆକ୍ଟିଭିଟି ତ ସବୁ ଜିଲ୍ଲାକୁ ଯାଉଛନ୍ତି, ସବୁ ଜିଲ୍ଲାରେ କାର୍ଯ୍ୟକ୍ରମ କରୁଛନ୍ତି, କଳାହାଣ୍ଡି ବି ଯାଇଥିଲେ। ତ ସେ ସାରା ଓଡ଼ିଶାର ଆମର ଗୋଟେ ଭଲ ନେତା ଏବଂ ଓଡ଼ିଶାର ଗୋଟେ ବରପୁତ୍ର। ପ୍ରଭୁଙ୍କର ଇଚ୍ଛାରେ, ପାର୍ଟିର ସଦିଚ୍ଛାରେ ଯେଉଁ ଜାଗାରେ ତାଙ୍କୁ ପ୍ରାର୍ଥୀ କରିବେ ସେ ନିଶ୍ଚିତ ରୂପରେ ବିଜୟ ଲାଭ କରିବେ। ଆଜ୍ଞା, ପାର୍ଟି ମୋତେ ଯେଉଁ ଜାଗାରେ ଯାହା କହିବ ମୁଁ ତାହା କରିବି।